ତମେ ଆମ ପିଏଫ ଟଙ୍କା ସେଥିରେ ଲଗାଉଛ। ଆମ ପିଏଫ ଟଙ୍କା ଅଦାନୀର କମ୍ପାନୀରେ ଏବେ ଲଗାଉଛ, ଯେତେବେଳେ ଅଦାନୀ କମ୍ପାନୀ ବୁଡୁଛି। ଆମ ଏଲଆଇସି ଟଙ୍କା ଲଗାଉଛ ଅଦାନୀ କମ୍ପାନୀରେ, ଯେତେବେଳେ ଅଦାନୀ କମ୍ପାନୀ ବୁଡୁଛି। ଉତ୍ତର ଦିଅ ନରେନ୍ଦ୍ର ମୋଦି, ସେ ଯୋଉ ସେଲ୍ କମ୍ପାନୀ, ବିଦେଶୀ ସେଲ୍ କମ୍ପାନୀ ମରିସସ୍ ଥ୍ରୁରେ 20,000 କୋଟି ଟଙ୍କା ଆସି ଅଦାନୀ କମ୍ପାନୀରେ ଲାଗିଛି, ଏକଥା ଅଦାନୀ ବି ମନା କରୁନି, ଏକଥା ଅଦାନୀ ବି ମନା କରୁନି। ସେ ଟଙ୍କା କାହାର ଆମେ ପଚାରିବୁ। ତମେ ଆମକୁ ଯେତେ ଜେଲରେ ଭର୍ତ୍ତି କର, ଆମେ ପଚାରି ଚାଲିବୁ। ନରେନ୍ଦ୍ର ମୋଦି, ଅଦାନୀ କମ୍ପାନୀରେ ଯୋଉ 20,000 କୋଟି ଟଙ୍କା ପଶିଛି, ସେ ଟଙ୍କା କାହାର? କାହା ଟଙ୍କା ବିଦେଶକୁ ଯାଇ ସେଲ୍ କମ୍ପାନୀ ଥ୍ରୁରେ ଅଦାନୀ କମ୍ପାନୀରେ ପଶିଥିଲା? ଆଜି ତ ସେୟାର ହୋଲ୍ଡର ବି ମାନିଗଲେ। ତା ନହେଲେ କାହିଁକି ତା ସେୟାର ଲାଇନ କଟୁନି?
ପାଇଁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା କରିବା ପାଇଁ ଦାବି କଲେ, ମୋଦି ସରକାର ମାନିଲେନି।
ବନ୍ଧୁଗଣ, ଆଜି ସବୁ ଦିଗରେ ସେ ଇଲେକ୍ଟ୍ରିସିଟି ହଉ, କୃଷି ହଉ, ସ୍ୱାସ୍ଥ୍ୟ ହଉ, ଆମ ସାଧାରଣ ଲୋକଙ୍କର କୋଉ ଦରକାର?
ସିବିଆଇ, ଇଡି ଦିଟା ଯାକ ସଂସ୍ଥା ତା ଉପରେ ଚୁପ୍। ଲୋକମାନଙ୍କ ଭିତରେ ଚର୍ଚ୍ଚା ଚାଲିଛି ଆଦାନୀ ଘୋଟାଲାରୁ ନଜର ହଟେଇବା ପାଇଁ ମୋଦି ଗଭର୍ଣ୍ଣମେଣ୍ଟ ଆଉ ନରେନ୍ଦ୍ର ମୋଦିଙ୍କର ଯୋଉ ପଇସା ଆଦାନୀରେ ଲାଗିଛି, ସେ ଚର୍ଚ୍ଚାକୁ ଏଡେଇବା ପାଇଁ ଆଜି ସିବିଆଇ ମାଧ୍ୟମରେ ଅରବିନ୍ଦ କେଜରିୱାଲଙ୍କୁ ସମନ କରାଯାଇଛି।
ଆମ ସାଧାରଣ ଲୋକଙ୍କୁ ଦରକାର ଆମ ପରିବାର କେମିତି ଚାଲିବ। ଗୋଟେ ଆଇଏଏସ୍ ଅଫିସରର ପୁଅ ଯେମିତି ଚକାଚକ ସ୍କୁଲରେ ପଢୁଛି, ଆମ ପିଲା ବି ସେମିତି ସ୍କୁଲରେ ପଢୁ, ଏତିକି ତ ଆମେ ଚାହୁଁଛୁ।
କାରଣ ଅଲରେଡି ମନୀଷ ସିସୋଦିଆଙ୍କୁ ଜେଲରେ ରଖାଯାଇଛି, 3ଟା ଚାର୍ଜସିଟ୍ ହେଲାଣି, କୋଉଥିରେ ତାଙ୍କ ନାଁ ନାହିଁ।
ଆମକୁ ଜେଲରେ ଭର୍ତ୍ତି କରିବ, ଆମେ ଜେଲ ଯିବାକୁ ପ୍ରସ୍ତୁତ। ଆମ ସମସ୍ତଙ୍କୁ ଜେଲରେ ଭର୍ତ୍ତି କର, ଆମେ ସେଥିପାଇଁ ଦୁଃଖ ନାହିଁ।
ପ୍ରମାଣ ଯୋଉ ଦେଇଛନ୍ତି, ଯୋଉମାନେ ୱିଟନେସ୍, ସେମାନେ ଆସିକି କୋର୍ଟରେ କହୁଛନ୍ତି ଆମକୁ ବାଡେଇ ପିଟି ଲେଖାଯାଇଛି, ଏଇଟା ଆମର ପ୍ରମାଣ ନୁହଁ।
ପ୍ରମାଣ କାହିଁ? ପ୍ରମାଣ କାହିଁ? ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ଚାର୍ଜସିଟରେ ତାଙ୍କ ନାଁ ନାହିଁ, ଟଙ୍କାଟା ତମେ ଜବତ କରିନ, ତମେ ତାକୁ ଜେଲରେ ଭର୍ତ୍ତି କରୁଛ, ଟିଭି ଷ୍ଟୁଡିଓରେ ଭର୍ତ୍ତି କରି କହୁଛ ଯେ ଇଏ ମାନିଗଲା, ସିଏ ମାନିଗଲା, ସିଏ କହିଲାନି।
ଯୋଉ ମୋବାଇଲ ସେମାନେ କହୁଥିଲେ ମନୀଷ ସିସୋଦିଆ ନଷ୍ଟ କରିଦେଇଛନ୍ତି, ସେ ମୋବାଇଲ ସବୁ ମିଳିଗଲାଣି, ସେଗୁଡ଼ା ଲାଇଭ୍ ଅଛି, କିଛି ନଷ୍ଟ ହେଇନି। ସେଥିରୁ 5ଟା ସିବିଆଇ ଇଡି ପାଖରେ ଅଛି। ତେଣୁ ନରେନ୍ଦ୍ର ମୋଦି ସରକାର ଫସି ଯାଇଛି।
ଭାଇ, ମୁଁ କହୁଛି, ଆମ ନେତା କହୁଛି ଯେ ମୋଦିଙ୍କୁ 1000 କୋଟି ଟଙ୍କା ଦେଇଛନ୍ତି, କଣ କହିଦେଲେ ଆରେଷ୍ଟ କରିଦବ?
ସାରା ଭାରତର ଲୋକ ବର୍ତ୍ତମାନ କହୁଛନ୍ତି, ମୋଦି ସରକାର ତମେ ଯୋଉ ବେରୋଜଗାରୀ ଦୂର କରିବ, ଦରଦାମ କମେଇବ କହିକି ଆସିଥିଲ, ଦୁର୍ନୀତି ଭ୍ରଷ୍ଟାଚାର ଦୂର କରିବ କହିକି ଆସିଥିଲ, ସେଥିରେ ନିଜେ ମାତି ଯାଇଛ।
ଟିଭି ଚ୍ୟାନେଲରେ ବସିକି ହଲ୍ଲା କଲେ ଜଣେ ଦୁର୍ନୀତିଗ୍ରସ୍ତ ହେଇଯିବ? ତମେ ଆମର 165 ନେତାଙ୍କୁ ଆରେଷ୍ଟ କରି ଆଜି ପର୍ଯ୍ୟନ୍ତ କେସ୍ କରିଛ।
ତେଣୁ ଗୋଟିଏ ରାସ୍ତା ଯେ ବହୁତ ଜଲ୍ଦି ଆଗକୁ ବଢୁଥିବା ଆମ ଆଦମୀ ପାର୍ଟି, ୟାର ରାଷ୍ଟ୍ରୀୟ ସଭାପତି ଅରବିନ୍ଦ କେଜରିୱାଲଙ୍କ ଯୋଉ ସ୍ୱଚ୍ଛ ଛବି, ତାକୁ ଯଦି ମଳିନ କରାଯାଏ, ସିବିଆଇ ମାଧ୍ୟମରେ ଡାକିକି ପ୍ରଶ୍ନ ପଚାରିବ।
କୁଆଡେ ଗଲା ସେ କେସ୍? କୁଆଡେ ଗଲା ସେ କେସ୍? ଆମ ସରକାରଙ୍କର 400 ଫାଇଲ ନେଇଗଲ, ସୁମୁଲୁ କମିଟି ବସେଇଲ, କହିଲ ଆମେ ଦୁର୍ନୀତି ବାହାର କରିବୁ।
ଆରେ କ'ଣ ପଚାରିବ? ଘୋଟାଲା ହେଇଛି, ସେଇ ମଦ ପଲିସି ଆମେ ପଞ୍ଜାବରେ କାର୍ଯ୍ୟକାରୀ କରୁଛୁ, 50% ଅଧିକ ରେଭେନ୍ୟୁ ଗୋଟେ ବର୍ଷରେ ପାଇଲୁଣି।
କଣ ହେଲା? ଟଙ୍କାକର ଦୁର୍ନୀତି ବାହାର କଲନି, ଟଙ୍କାକର ଦୁର୍ନୀତି ବାହାର କଲ।
ତେଣୁ ନରେନ୍ଦ୍ର ମୋଦି ଫସି ଯାଇଛନ୍ତି ଏବଂ ଏଇ ଯୋଉ ଆଦାନୀ ଘୋଟାଲାରୁ ଦୃଷ୍ଟି ଏଡେଇବା ପାଇଁ ଗୋଟେ ମୋହରା ଚଲେଇଛନ୍ତି, ଗୋଟେ ଖେଳ ଖେଳିଛନ୍ତି।
ତମେ ସୁପ୍ରିମକୋର୍ଟକୁ ଗଲ, କହିଲ ଆମ ଆଦମୀ ପାର୍ଟି ବିଦେଶରୁ କଳା ଧନ ଆଣିଛ। ଇନକ୍ୱାରି ହେଲା, ଦୁଇ ଦୁଇ ଥର ଇନକ୍ୱାରି ହେଲା, ଟଙ୍କାକର କଳା ଧନ ମିଳିଲା କି?
ଅରବିନ୍ଦ କେଜରିୱାଲଙ୍କୁ ଆଜି ସମନ ଦେଇଛନ୍ତି। ଆମେ ସମନକୁ ସ୍ୱାଗତ କରୁଛୁ, ତଦନ୍ତରେ ସହଯୋଗ କରିବୁ, କିନ୍ତୁ ଆମେ ଜାଣିଛୁ ଇଏ ରାଜନୀତି ଆଉ ସାଧାରଣ ଜନତାର ଯୋଉ ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଯୋଉଥିପାଇଁ ଆଜି ଆମ ଆଦମୀ ପାର୍ଟି ଫେମସ୍, ସେ ରାଜନୀତି ସଫଳ ହେବ।
ଆମେ ଡରୁନା। ଆମେ ହେମନ୍ତ ବିଶ୍ୱ ଶର୍ମା ନୁହେଁ, ଆମେ ବୈଜୟନ୍ତ ପଣ୍ଡା ନୁହେଁ, ଆମେ ଶୁଭେନ୍ଦୁ ଅଧିକାରୀ ନୁହେଁ। ଆମକୁ ଦୁର୍ନୀତିର ଦଲାଲ ଦେଖେଇ, ଆମକୁ ସିବିଆଇର ଦଲାଲ ଦେଖେଇ ଆରେଷ୍ଟ କରିଦେଲେ ଆମେ ତମ ପାଖକୁ ପଳେଇ ଆସିବୁ।
ସାଧାରଣ ଜନତା ଅରବିନ୍ଦ କେଜରିୱାଲଙ୍କୁ ବିକଳ୍ପ ଭାବରେ ବାଛିବ। ନରେନ୍ଦ୍ର ମୋଦି ସରକାର ଏଇ ଆଦାନୀ ଘୋଟାଲାରେ ହିଁ ସମାପ୍ତ ହେବ।
ନରେନ୍ଦ୍ର ମୋଦି, ତମର ବନ୍ଧୁ ଅଦାନୀ ଜେଲରେ ଯିବୁ।
ଯୋଉ ଲଢେଇ ଚାଲିଛି ମୋଦି ଯୋଉ
ଆମେ ସମନକୁ ଡରିନୁ, ଆମେ ଜେଲ ଯିବୁ, ଆମେ ଜେଲ ଯିବୁ, କିନ୍ତୁ ଆମେ ଡରେଇବନି, କହିପାରିବୁ।
ଘେରାଉ କରିବା ପାଇଁ ନୋଟିସ କରି
ଜିନ୍ଦାବାଦ।
ଏମିତି ଦିନେ ରାବଣ ପାଇଥିଲା 56 ଗଣ୍ଡା ଯୁଗର ବଳ, କେତେ ଯୁଗ ଭୋଗ କଲା। ତେଣୁକରି ଅନ୍ୟାୟର ସୀମା ଟପୁନି ଏଇ ମୋଦି ସରକାର। ଏଠି ବିଜେଡି ବିଜେପି ମିଳିତ ସରକାର ବହୁତ ଅନ୍ୟାୟ କରୁଛନ୍ତି।
ଜିଲ୍ଲା ସଭାପତି ଦୁର୍ଗା ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କ କଥା ରଖିବେ।
ତେଣୁକରି ଆ ଦୃଢ ନିନ୍ଦା କରିବା ସହିତ ମୋଦି ସରକାର ମୁର୍ଦାବାଦ ଘୋଷଣା କରୁଛୁ। ତେଣୁକରି ଆମେ ବି ଲଢେଇ କରିବୁ, ଅଲବତ ଲଢେଇ ହବ।
ଧନ୍ୟବାଦ।